ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମିତ ବକ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଚ୍ୟାନେଲରେ ଯେତେ ସବୁ ଭଲ ଭଲ ଖବର ଆସିଛି, ଯାହା ବି ଲାଟେଷ୍ଟ ନ୍ୟୁଜ୍ ହେଉଛି, ତ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେ ଏଇ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଭଲ ଭଲ ଅଫର୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଖବର ନେଇଛି। ତ ଫ୍ରେଣ୍ଡସ୍, ଯେତେ ଜଣ ସବୁ କାଳିଆ ଯୋଜନା ଆବେଦନ କରିଥିଲେ, କାଳିଆ ଯୋଜନା ସବୁ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ 6000 ଟଙ୍କା ଲେଖା ମିଳିବ। ତ କେମିତି ମିଳିବ, କେଉଁମାନଙ୍କୁ ମିଳିବ, ଏଇ ଭିଡ଼ିଓ ଭଲସେ ଆପଣମାନଙ୍କୁ କହିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ। ତ ଆସନ୍ତୁ ଭିଡ଼ିଓ ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାଳିଆ ଯୋଜନା ପରେ ପରେ ଏବେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଯୋଜନା ଆସିଛି। ସେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ସେକେଣ୍ଡ ଥର ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ନିଷ୍ପତ୍ତି ନେଇଛନ୍ତି କି ଆମ ଭାରତବର୍ଷ ଯେତେକ ଚାଷୀ ରହିଲେ, ତ ସମସ୍ତେ ଏଇ ଯୋଜନାରେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ତ ସମସ୍ତେ ଏଇ ଯୋଜନାର ଫାଇଦା ଉଠାଇ ପାରିବେ, କେହି ବି ବଞ୍ଚିତ ରହିପାରିବେ ନାହିଁ ଏଇ ଯୋଜନାରେ। ଯେଉଁମାନେ କାଳିଆ ଯୋଜନା ଆବେଦନ କରିଥିଲେ, ତ ସେମାନଙ୍କ ନାଁ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ଅଛି କି ସେମାନେ ଜଣେ କୃଷକ ବୋଲି। ତ ସେଇମାନଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ଗୋଟି ଗୋଟି କରି ଏ ଯୋଜନା ପଇସା ମିଳିବ। ଏଇ ଯୋଜନା ସମସ୍ତେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯୋଜନା କେମିତି କେତେ ଟଙ୍କା ମିଳିବ ତ ଜାଣିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ଯୋଜନା ଆପଣମାନଙ୍କୁ ଟୋଟାଲ୍ 6000 ଟଙ୍କା ଲେଖା ମିଳିବ। ବର୍ଷକୁ ଆପଣଙ୍କୁ 2000 ଟଙ୍କା ଲେଖା କିସ୍ତିରେ 3ଟା କିସ୍ତି ଦିଆଯିବ। ଟୋଟାଲ୍ ଆପଣଙ୍କୁ 6000 ଟଙ୍କା ଲେଖା ଦିଆଯିବ। ଆପଣମାନେ ଯେମିତି କାଳିଆ ଯୋଜନା ଆବେଦନ କରିଥିଲେ, ତ ସେମିତି ଏ ଯୋଜନା ଆବେଦନ କରିବେ ଆଉ 6000 ଟଙ୍କା ଲେଖା ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ଥିଲା, ଏ ଖବର ଭଲ ଖବର ଥିଲା, ସେଥିଲାଗି ଆପଣମାନଙ୍କୁ ଜଣେଇଦେଲି। ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଛନ୍ତି। ତ ଆଜି ପାଇଁ ଥିଲା, ରହିଲି, ନମସ୍କାର।